Hi friends, Jay Jagannath, good morning, welcome to my channel Mister Raju Lux ଡାଇନେଷ୍ଟିକ୍କୁ। ଆଜି ଫ୍ରେଣ୍ଡସ୍ ଦେଖୁଥିବେ, ଆଜି ପାଗ ବି କୋହଲା ଦେଇଛି, ଆପଣମାନେ ଦେଖିପାରୁଥିବେ, କୋହଲା କୋହଲା ପାଗ ଦେଇଛି, ପବନ ବି ହେଉଛି। ଆଉ ଆଜି କ'ଣ କେମିତି ଘର ହେଉଛି, ଚାଲନ୍ତୁ ଯିବା ଦେଖିବା। Let's go. ଦେଖନ୍ତୁ କେମିତି ଜାକି ଜୁକି ହେଇ ସେଥିରେ ବଇଛି କଣରେ ବସିକିରି ଟିଭି ଦେଖା ଚାଲିଛି। ହଉ ବୋଉ, ଚୁଙ୍ଗୁଡ଼ିଟା ଆଣିଛି, କେମିତି ଝୋଳ ହବ? ସୋରିଷ ବଟା। ହଁ ହଉ, ତେବେ ଆଗ ଚୁଙ୍ଗୁଡ଼ି ବାଛ। ଚୁଙ୍ଗୁଡ଼ି ଭାତ କୋଉଠି? ସାଇଡ୍ ବାଛ ନା ଛାତ ଉପରେ? ହଁ, ଚାଲ, ଚୁଙ୍ଗୁଡ଼ି ନେଇକି ଚାଲ, ମୁଁ ଯାଉଛି। ଆଗ ବାଛ ଚୁଙ୍ଗୁଡ଼ି, ତାପରେ ଭଜା ହବ, ତାପରେ ପଖାଳ ଖିଆ ହବ, ତାପରେ ତରକାରୀ ହବ। ଦେଖିପାରୁଥିବେ, ଫାଇନାଲି ଚୁଙ୍ଗୁଡ଼ି ବଛା ଆରମ୍ଭ ହେଇଗଲା। ବୋଉ ବସି ଚୁଙ୍ଗୁଡ଼ି ବାଛିଲେ। କେତେ ସୁନ୍ଦର ଚୁଙ୍ଗୁଡ଼ି ଦେଖିପାରୁଥିବେ। ବୋଉ ବାଛୁଛନ୍ତି, ଦେଖନ୍ତୁ ଆପଣମାନେ। କେତେ ସମୟ ଲାଗିବ ଏତକ ଚୁଙ୍ଗୁଡ଼ି ବାଛିବାକୁ? ଫାଇନାଲି ଚୁଙ୍ଗୁଡ଼ି ସବୁ ବଛା ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ତା ଦେହରେ ହଳଦୀ ଲୁଣ ପଡ଼ିବ। ଦେଖନ୍ତୁ, ତା ଦେହରେ ହଳଦୀ ଆଉ ଲୁଣ ବି ପଡ଼ିଗଲା। ଏବେ ଭଜା ଆରମ୍ଭ ହେବ। ଗ୍ୟାସ୍ ଲାଗି କରେଇ ବସିଲା, ତେଲ ବି ପଡ଼ିଲା। ଦେଖନ୍ତୁ, ଏକ ନୂଆ ଷ୍ଟାଇଲରେ ହେବ ଚୁଙ୍ଗୁଡ଼ି, ସୋରିଷ ବଟା ଦିଆହେଇକି। ଥରେ କରିକି ଖାଇବେ, ସବୁଦିନ ଜୁରୁଥିବେ। ଥରେ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଘରେ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ। ବୋଉ ବି ଗୋଳେଇ ଦେଲେ ଭଲ କି, ଦେଖିପାରୁଥିବେ। ତେଲ ତାତିଲାଣି, ଏବେ ତା ଦେହରେ ଚୁଙ୍ଗୁଡ଼ି ପଡ଼ିବ। ପଡ଼ିଲା ଚୁଙ୍ଗୁଡ଼ି, ଆପଣମାନେ ଦେଖିପାରୁଥିବେ। ପୁରା ତାକୁ ଭଲ କି ପୁରା ଭାଜିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭଜା ବି ହେଉଛି। ଦେଖନ୍ତୁ, ଚୁଙ୍ଗୁଡ଼ି କେତେ ସୁନ୍ଦର ଭାବରେ ଭଜା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚୁଙ୍ଗୁଡ଼ି ଭଜା କେତେ ସୁନ୍ଦର ଭାବରେ ହେଇଛି। ଫାଇନାଲି ଚୁଙ୍ଗୁଡ଼ି ଭଜା ସରିଗଲାଣି, ଆଉ ଟିକେ ନାକୁ ସମୟ ଲାଗିବ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପୁରା ଏମିତି ଭାଜିବେ ଚୁଙ୍ଗୁଡ଼ିଟାକୁ। ଫାଇନାଲି ଚୁଙ୍ଗୁଡ଼ି ଭଜା ସରିଗଲା, ବୋଉ ଏବେ ଓହ୍ଲେଇବେ। ଭଜା ସରିଗଲା, ଆଗ ପଖାଳ ଗଣ୍ଡେ ଖାଇନେବା, କେମିତି ତରକାରୀ ହେବ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସରିଗଲା ଚୁଙ୍ଗୁଡ଼ି ଭଜା, ଯିବା ପଖାଳ ଖାଇବା। ଦେଖିପାରୁଥିବେ, ଫାଇନାଲି ପଖାଳ ଆସି ପହଞ୍ଚିଗଲା, ବଢ଼ାବଢ଼ି ପୁରା ରେଡ଼ି। ଯିବା ଖାଇବା ପଖାଳ, ଶାଗ ଭଜା, ଲଙ୍କା, ରସୁଣ, ତା ସାଙ୍ଗକୁ ଚୁଙ୍ଗୁଡ଼ି ଭଜା। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଚୁଙ୍ଗୁଡ଼ି।
ପୁରା ସୁପର, ମସ୍ତ ଲାଗୁଛି। ମସ୍ତ ହେଇଛି। ଦେଖନ୍ତୁ, ଏଠି ବୋଉ ବି ବସିଛି ମୋ ପାଖରେ ଖାଇବାକୁ। ଦେଖନ୍ତୁ କେମିତି ମୁହଁ କରି ବସିଛି। ଫାଇନାଲି ଖାଇବା ସରିଗଲା। ଟାଣ ଟାଣା ଯିବା ଏବେ ତରକାରୀ କେମିତି କ'ଣ ହେଉଛି, ମସଲା ଫସଲା ରେଡ଼ି କରିବା। ଦେଖନ୍ତୁ, ଫାଇନାଲି ସୋରିଷ, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କ'ଣ ପ୍ରୋସେସ୍ ହେଉଛି ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ବର୍ତ୍ତମାନ ପେଷ୍ଟ ଚାଲିଲା। ଦେଖନ୍ତୁ, ଫାଇନାଲି ପେଷ୍ଟ ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ। ଯିବା ଏବେ। ଫାଇନାଲି ଗ୍ୟାସ୍ ଲାଗି କରେଇ ବସିଲା। ପାଣି ଅଛି, ପାଣିଟା ମରିଗଲା ପରେ କରେଇ ତାତିଲେ ତାପରେ ତେଲଟା ଦିଆହେବ। ଫାଇନାଲି କରେଇ ତାତିଲା, ବୋଉ ତେଲ ବି ପକାଇଲେ। ତେଲ ବର୍ତ୍ତମାନ ତାତିଲାଣି, ତା ଦେହରେ ଏବେ ହଳଦୀ ପକାଇଦେବା। ତାପରେ ସେଥିରେ କାଶ୍ମୀର ଚିଲି ପକାଇବା। କ୍ୱାଣ୍ଟିଟି ଅନୁଯାୟୀ ଆପଣ ଦେଖିକି ପକାଇବେ। ତାପରେ ସେଥିରେ ଯେଉଁ ହେଇଥିବା ପେଷ୍ଟ, ତାପରେ ତାକୁ ଦେଇଦେବା। ପେଷ୍ଟ ଦିଆ ହେଇଗଲା। ତାପରେ ତାକୁ ଭଲକି କଷିବା। ଏ ସୋରିଷ ବାଟଣା ଦିଆ ହେଉଛି, ବେଶୀ କଷିବାକୁ ବି ପଡ଼ିବନି, ବାସ୍ ଖାଲି ସୋରିଷ ଟିକେ ସିଝିଗଲେ ହେଇଯିବ। ଆଉ ବହୁତ କମ୍ ସମୟରେ ବି ହେଇପାରିବ। ଆପଣମାନେ ଥରେ କରିକି ଟ୍ରାଏ କରି ଦେଖନ୍ତୁ। ତାପରେ ସେଥିରେ ଆମେ ରଖିଥିଲୁ ଆଳୁ ସିଝେଇକି, ତା ଦେହରେ ଆଳୁ ପକାଇକି କଷିବା। ଯଦି ଆଳୁ ପକାଇବାକୁ ଆପଣ ଥିବ ତାହେଲେ ଆଳୁ ପକାଇଲେ ହିଁ ମେନ୍, କାହିଁକିନା ତରକାରୀଟା ବଢ଼ିଆ ଲାଗିବ, ଝୋଳଟା ବି ବଢ଼ିଆ ହେବ, ଆଉ ତରକାରୀଟା ଖାଇବାକୁ ବି ଟେଷ୍ଟ ଲାଗିବ। ଲୁଣ ପକାଇଦେବେ ସ୍ୱାଦ ଅନୁଯାୟୀ। ବୋଉ ହାତ ବି ଧୋଇଲେ। ଦେଖିପାରୁଥିବେ କଷା ବି ଚାଲିଛି, ଲୁଣ ପକାଇ ବୋଉ କଷିଲେ। ମେନ୍ ହେଉଛି ସୋରିଷ ମସଲାଟା ସିଝିବାର ଅଛି। ସିଝିଗଲା ପରେ ପାଣି ଦିଆହେବ, ତାପରେ ଆଉ ଯାହା ଥିବ ସେ ସିଝିଯିବ। ଆଉ ଆମର ଆସି ହେଇ ଆସିଲାଣି। ଏବେ ସେଥିରେ ପାଣି ଦିଆହେବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମସଲା ଦେଖାଯାଉଛି, କଲର୍ ବି। ଏବେ ତା ଦେହରେ ପାଣି ଦିଆହେଇଗଲା। ଆପଣଙ୍କର ଯେତିକି ଦରକାର ସେ ଆପଣ ସେତିକି ପାଣି ଦେବେ ଆପଣଙ୍କ ହିସାବରେ। ଆମର ପାଣି ଦିଆହେଇଗଲା। ଏବେ ସେ ବର୍ତ୍ତମାନ ଫୁଟିବାକୁ ତାକୁ ଛାଡ଼ିଦେବା। ଦେଖିପାରୁଥିବେ ତରକାରୀ କେମିତି ଆସି ଫୁଟିଲାଣି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଦେଖିପାରୁଥିବେ ତରକାରୀ ଫୁଟିଲା, ଆସି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ଏବେ ତା ଦେହରେ ଚୁଙ୍ଗୁଡ଼ି ପଡ଼ିବ। ଦେଖିପାରୁଥିବେ ଭଜା ହେଇଥିବା ଚୁଙ୍ଗୁଡ଼ି ତା ଦେହରେ ପଡ଼ିଗଲା। ତାପରେ ତାକୁ କିଛି ସମୟ ଛାଡ଼ିଦେବା। ଦେଖିପାରୁଥିବେ ତରକାରୀ ଫୁଟୁଛି। ଫୁଟିଲା ଅବସ୍ଥାରେ ଚୁଙ୍ଗୁଡ଼ି ପକାଇଦେବେ। ଆର ମେନ୍ ଜିନିଷଟା ଅଛି ବାକି, ଏପର୍ଯ୍ୟନ୍ତ ପଡ଼ିନି, ଆପଣମାନେ ଜାଣିବେ। ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଗଲା ଆଉ ହେଇ ବି ଆସିଲାଣି। ତା ଦେହରେ ଫାଇନାଲି ଲାଷ୍ଟକୁ ଧନିଆ ପତ୍ର ପଡ଼ିଲା, ଆପଣମାନେ ଦେଖିପାରୁଥିବେ। ମେନ୍ ଜିନିଷଟା ଏବେ ପଡ଼ିବ, ଆପଣମାନେ ଦେଖନ୍ତୁ ସେଇଟା କ'ଣ, ଯେଉଁଟା ତରକାରୀର ଟେଷ୍ଟ ବଢ଼େଇବ। ଦେଖିପାରୁଥିବେ ପଡ଼ିଲା, ଏ ହେଉଛି ଆମ୍ବୁଲ, ସୋରିଷ ବଟା ଆମ୍ବୁଲ ଦିଆହେଇ ଏ ତରକାରୀଟା ହେଲା। ଆପଣମାନେ ନିଜେ ଘରେ ଖାଆନ୍ତୁ, କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଫାଇନାଲି ଖାଇବା ଆସିଗଲା। ମୁଁ ଖାଇକି କହୁଛି କେମିତି ଲାଗୁଛି ତରକାରୀଟା ହେଇଛି, କେମିତି ଲାଗୁଛି। ଦେଖିପାରୁଥିବେ ଏଠି ମୋର, ଏଠି ବୋଉ ପାଇଁ ବଢ଼ା ହେଇଛି। ବୋଉ ବି ବସିଲାଣି ଖାଇବାକୁ। ଟିଭି ବି ଚାଲିଛି। ଯିବା ଖାଇକି କହୁଛି ମୁଁ ଆପଣମାନଙ୍କୁ କେମିତି ଲାଗୁଛି। ପୁରା ମସ୍ତ ଲାଗୁଛି। ସୁପର ହେଇଛି। ଫାଇନାଲି ଆଜି କ'ଣ ସବୁ ଘରେ ହେଲା ଆପଣମାନେ ଦେଖିଲେ, ଆଉ ନୂଆ ଡିଶ୍ ରେସିପିଟା ବି ଯେଉଁ ବନିଆ ହେଲା ସେଇଟା ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଦେଖେଇଲି, ଆଉ କେମିତି ବନିଆ ହେଲା ବି ଆପଣମାନଙ୍କୁ ଜଣେଇଲି। ଆପଣମାନେ ନିଶ୍ଚିନ୍ତ ଘରେ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମ ସହ ଯୋଡ଼ିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଏମିତି ଦିଅନ୍ତୁ, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ବାଏ ବାଏ।